Hi friends, good morning all of you. Welcome back my channel Adi's Mama Dunia. ତ ଆଜି ଆଦି ବହୁତ ଜଲ୍ଦି ଉଠି ଯାଇଛି। ତ ଉଠିବା ପରେ ସେ ବ୍ରସ୍ କରିବାରେ ଲାଗି ପଡ଼ିଥିଲା। ତ ମୁଁ କହିଲି ଚାଲ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦିଏ, ତ ତାପରେ ଆଦିକୁ ନେଇକି ଭିଡ଼ିଓ ଷ୍ଟାର୍ଟ କରିବି ମୁଁ। ତ ଆପଣମାନେ ଦେଖିପାରୁଛନ୍ତି କି ମୋ ପଛରେ କେତେ ତୁଳସୀ ଗଛ ହେଇଛି। ତ ଆମ ବାଡ଼ିଟା ପୁରା ତୁଳସୀ ବନରେ ହିଁ ଭର୍ତ୍ତି। ତ ତୁଳସୀରେ ଯେଉଁ ବେଶୀ ଅକ୍ସିଜେନ୍ ମିଳେ, ତ ସେଇଥିପାଇଁ ହୁଏତ ଭଗବାନଙ୍କ ଦୟା କୁହାଯାଏ, ଯେଉଁଠି ତୁଳସୀ ରୁହନ୍ତି ସେଇଠି ବିଷ୍ଣୁ ବାସ କରନ୍ତି। ତ ଆମ ବାଡ଼ିରେ ତ ବହୁତ ତୁଳସୀ ଗଛ ହେଇଛି, ତ ଭଗବାନଙ୍କ ଦୟା କି ଆଶୀର୍ବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କରୁଛ? କ'ଣ କରୁଛ ବାବା? ତମ ବ୍ରସ୍ କାହିଁ ଦେଖେଇଦେଲ? ବ୍ରସ୍ କାହିଁ? ତ ଆଦି ବାବା ସକାଳୁ ଉଠିକି ବ୍ରସ୍ କଲେଣି। ତ ଆପଣମାନେ ବି ସକାଳେ ଉଠି ଯାଇଥିବେ, କାହିଁକିନା 7ଟା ହେଲାଣି। ବାବା, ବ୍ରସ୍ କରିସାରିଲେ କ'ଣ ଖାଇବ? ଅନେଇଲ ଏପଟେ, ଏପଟେ ଟିକେ ଅନ। ହାଇ କହିଦେଲ, ହାଇ କହିଦିଅ। କ'ଣ ତମ ବ୍ରସ୍ ଦେଖାଉଛ ବାବା? ହାଇ କରିଦେଲ। Good morning. ମୁଁ ବ୍ରସ୍ କରିସାରିଲିଣି, ଏବେ ଖାଦ୍ୟ ଖାଇବି। କହିବେ ମୋର ଛତୁଆ ଗୁଣ୍ଡ ଖାଇବି। ଆଉ ସମସ୍ତଙ୍କୁ କହିଦେଲ କେମିତି ଅଛନ୍ତି। କିଛି ଏ ବାବା, ହେଇ ରେ, ଆଜି କ'ଣ ଆଦୁ ବାବା ଖାଇବେନି? ଏ ମା, ଦେଖିଲ ସମସ୍ତେ ଦେଖୁଛନ୍ତି ନା? ଦେଖି ଯେତେବେଳେ ନ ଖା। ତ ଆଦି ବାବା ଆଜି ଖାଇବେନି ବୋଲି କାହିଁକି କହୁଛନ୍ତି? ବାବା କିଏ ଡାକିଦେଲ? ମିଆଉଁ। ବିଲେଇକୁ ଡାକିଦେଲ। ଆଉ କୁକୁରକୁ ଡାକିଦେଲ। ଆଉ ଆକାଶ କୋଉଠି? ସ୍କାଏ ଉପରେ। ଆଉ ଚଢ଼େଇ ମାନେ କାହାନ୍ତି? ଆସିନାହାନ୍ତି? ତମେ ଖାଇଦିଅ, ଚଢ଼େଇ ମାନେ ଆସିବେ। ଆଉ ତମେ ସମସ୍ତଙ୍କୁ କିଛି ଦେଇଛ ଆଜି? କାଇଁ, କୋଉଠି କିଛି ଦେଇଛ? ଦେଇଦେଲ ଭିଡ଼ିଓକୁ, ଭିଡ଼ିଓକୁ କିଛି ଦେଇଦିଅ। ହାଇ, ଗୁଡ୍ ମର୍ଣ୍ଣିଂ। ଓହୋ, ବିଲେଇ ଏଇ ହେଇ ପଳେଇଲା, ପଳେଇଲା, ପଳେଇଲାଣି ସେ। ଯାଅ, ତୁମେ ଏଇଠି ଦେଖ ଭିଡ଼ିଓରେ, ତୁମେ ଏଇଠି ଦେଖିଲ ସେ ବିଲେଇ ଯାଉ। କହିଦେଲ ହାଏ ଫ୍ରେଣ୍ଡସ୍, ହାଏ ସାଙ୍ଗମାନେ।
ଦାଦା।
କ ଦିଦି ଭାଇ।
ଦିଦି ଭାଇ।
କ ସମସ୍ତଙ୍କୁ ନମ ନମ କରିଦିଅ।
ନମ।
ହୁଁ, କ ମୁଁ ହଁ, ଆଉ କହିଦେଲ ହଁ ଛତୁଆ ଦେବି। ତ ଫାଇନାଲି ଆଦିର ଖାଇବା ଫିନିଶ୍ ହେଇଯାଇଛି। ତ ବହୁତ ହି ଡ୍ରାମେବାଜ, ବହୁତ ନାଟକ କରିକି ସେ ଯାଇକି ଖାଦ୍ୟ ସେତିକି ଖାଇବ। ମୁହଁ ପୁରା ଲଗେଇଛି, ମୁହଁ ଧୋଇବା ପାଇଁ ଦେଖଉନାହିଁ। ତମେ ଖାଇବା ଫିନିଶ୍ କରିଦେଇଛ କହିଦେଲ, ଆଉ ମୁହଁ ଧୋଇବ ନା? ଚାଲ, ମୁଁ ତାର ମୁହଁ ଧୋଇଦେବି। ଏବେ ବର୍ତ୍ତମାନ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। କାଲି ଗୁରୁବାର ଯେହେତୁ ଥିଲା, ବେଶୀ ଲଞ୍ଚ ନଥିଲା, ମୁଁ କହିଛି ରୋଷେଇ ନଥିଲା। ବଟ୍ ଆଜି ଶୁକ୍ରବାର ମାନେ ଭେଜ୍ ହେବ, ନନଭେଜ୍ ହେବ। ତ ତାପରେ ଲୋକ ବି କାମ କରୁଛନ୍ତି, ସେମାନେ ଖାଇବେ। ତ ଲୋକ ଟିକେ ବଢ଼ି ଯାଇଛନ୍ତି, ତ ବେଶୀ ରୋଷେଇ ଅଛି। ତଥାପି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କ'ଣ ରୋଷେଇ କଲି କ'ଣ ନାହିଁ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବାର ଅଛି, ଯେଉଁଟାକି ଆମର ପୁରା ଦେଶୀ ଆଇଟମ୍। ତ ମୁଁ ଆପଣମାନଙ୍କୁ ସେଇଟା ନିଶ୍ଚିତ ଦେଖେଇବି, ଗୋଟେ ଦେଶୀ ଆଇଟମ୍ ଆମର। ମୁଁ ଆପଣମାନଙ୍କୁ କହିଥିଲି ଯେ ଗୋଟେ ଦେଶୀ ଆଇଟମ୍ ଦେଖେଇବି ବୋଲି। ତ ଦେଶୀ ଆଇଟମ୍ ମାନେ ଚୁଲିରେ ହିଁ ମୁଁ ବନଉଛି, ବଟ୍ ଆଇଟମ୍ଟା କ'ଣ ଦେଖିବା ଚାଲନ୍ତୁ। କଡ଼େଇରେ ମୁଁ ତେଲ ଦେଇଦେଇଛି ଫାଷ୍ଟ, ଯେହେତୁ ୟା ଆଗରୁ ଏଠିରେ ଭଜା କରିଥିଲି, ତେଣୁ ଟିକେ ଲାଗିକି ଅଛି। ତ ତେଲ ଦେଇଦେଇଛି, ଫୁଟଣ ଦେଇଦେଲି, ଫୁଟଣ ଫୁଟିଗଲା।
ରସୁଣ, ଭୃସଙ୍ଗ ପତ୍ରର ଛୁଙ୍କ। ଅଳ୍ପ ଲଙ୍କାଗୁଣ୍ଡ ବି ଏଡ଼୍ କରିନେଇଛି। ତ ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ତ ଛୁଙ୍କଟା ମୁଁ କେଉଁ ସ୍ପେଶାଲ ଆଇଟମ୍ରେ ଦେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଛୁଙ୍କଟା ନେଇକି ମୁଁ ସେଇଠିକି ଯିବା ପାଇଁ ପଡ଼ିବ ତରକାରୀ ପାଖକୁ, କାହିଁକିନା ତରକାରୀ ଯେଉଁଟା ହେବ ସ୍ପେଶାଲ ଆଇଟମ୍, ତ ସେଇଟା ଅଲରେଡ଼ି ସିଝି ଯାଇଛି, ସେଥିରେ କେବଳ ଛୁଙ୍କଟା ଦିଆଯିବ। ଦେଶୀ ସୁପ୍ ଯେଉଁଟା ମୁଁ କହିଲି, ସେଇଟା ଅଲରେଡ଼ି ଫୁଟିଗଲାଣି। ଦେଶୀ ସୁପ୍ ମୁଁ ଏମିତି ମଜାକରେ କହିଦେଲି ବା ସେଇଟା ତୋରାଣୀ କାଞ୍ଜି। ତ 2-4 ଦିନ ତୋରାଣୀ ମୁଁ ରଖିଥିଲି, ଯେଉଁଟାକି ଖଟା ହେଇଯାଇଛି। ଆଉ ତୋରାଣୀ କାଞ୍ଜି ମୋତେ ବହୁତ ପସନ୍ଦ, ମୁଁ ସେଇଥିପାଇଁ ହିଁ ବନେଇଛି। ତୋରାଣୀରେ ଦିଆହେଇଛି ମୂଳା, ପୁଇନାଡ଼ି, ବୋଇତାଳ ଦେଇକି ତାକୁ ଫୁଟେଇ ଦିଆହେଇଛି। ତ ସେ ସବୁ ସିଝିଗଲା ପରେ ସେଥିରେ ଆପଣମାନେ ଯେଉଁ ଛୁଙ୍କ ଦେଖିଲେ, ସେ ଛୁଙ୍କଟିକୁ ମୁଁ ସେଇଥିରେ ହିଁ ଆଡ଼୍ କରିଦେବି। ତ ଦେଖନ୍ତୁ, ଛୁଙ୍କଟି ଆଡ଼୍ ହେଇଗଲା ପରେ ତୋରାଣୀ କାଞ୍ଜି ତ ବହୁତ ହି ଟେଷ୍ଟି ହେଇଯାଇଥିବ ବୋଲି ମୁଁ ଭାବୁଛି। ମୁଁ ପିଇଲେ ହିଁ ଆପଣମାନଙ୍କୁ କହିପାରିବି। ତ ମୁଁ ଏଇଟା ଖାଲି ପାଟିରେ ହିଁ ପିଇଦିଏ ପୁରା ସୁପ୍ ଭଳି। କିନ୍ତୁ ସମସ୍ତେ ଭାତରେ ଲଗେଇକି ତରକାରୀଟା ଖାଆନ୍ତି, କିନ୍ତୁ ମୁଁ ଏଇଟା କେବଳ ପିଇଦିଏ ସୁପ୍ ଭଳିଆ। ତ ସେଇଥିପାଇଁ ମୁଁ କହିଦେଲି ଦେଶୀ ସୁପ୍। ତ ଆଜି ଆଦିର ଫେଭରେଟ୍ ମାଛ ହେଇଛି। ତ ବର୍ତ୍ତମାନ ମାଛ ଭଜା କରିକି ମସଲା ଦେଇକି ତାକୁ ଝୋଳ କରିଦେବି। ତ ଯେହେତୁ ଲୋକମାନେ କାମ କରୁଛନ୍ତି, ମୁଁ କହିଥିଲି କି ଲୋକମାନେ କାମ କରୁଛନ୍ତି ଯେହେତୁ, ତେଣୁ ତାଙ୍କୁ ଟିକେ ଆଇଁଷ ହେଇଗଲେ ସେମାନେ ପୁରା ଖୁସିରେ ଖାଇଦିଅନ୍ତି। ତ ସେଥିପାଇଁ ମାଛ ଝୋଳ। ଆଉ ଚୁଲିରେ ରାନ୍ଧିବାର ମାନେ କାରଣ ଏଇଆ କି ଆମ ବାଡ଼ିରେ ବହୁତ ହି କାଠ ଅଛି। ତ ଶୀତ ଦିନ ପୁଣି, ତ ଶୀତ ଦିନ ସେ ରୋଷେଇ ଘରେ ବସିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ବହୁତ ହି ଥଣ୍ଡା ଲାଗୁଛି। ଗରମ ଦିନ ଯେତିକି ଗରମ ଲାଗେ, ଥଣ୍ଡା ଦିନ ଠିକ୍ ସେତିକି ହିଁ ଥଣ୍ଡା ଲାଗୁଛି। ସେଥିପାଇଁ ରୋଷେଇ ଘରକୁ ଜମା ବି ଯିବା ପାଇଁ ଇଚ୍ଛା ନାହିଁ। ତ ସେଥିପାଇଁ ତାପରେ ଗ୍ୟାସ୍ର ଯେଉଁ ରେଟ୍, ତ ଗ୍ୟାସ୍ଟା କେବଳ ରାତିରେ ମୁଁ ରୁଟି ଆଉ କିଛି ଗୋଟେ ତରକାରୀ ହେଲେ କରୁଛି, ନହେଲେ ନାହିଁ ଦିନରେ ଭାତ ତରକାରୀ ସବୁ କିଛି ଏଠି ଚୁଲିରେ ହିଁ କରିଦେଉଛି। ସୁବିଧା ହେଉଛି ବି, ବାହାରେ ଟିକେ ଖରା ପଡ଼ୁଛି, ଚୁଲିରୁ ଗରମ ଆରାମସେ ରୋଷେଇ କରି ହେଉଛି। ତାପରେ କ୍ୱାଣ୍ଟିଟି ବି ବେଶୀ, ଆମ ଲଞ୍ଚଟା ଟିକେ ଅଧିକା କ୍ୱାଣ୍ଟିଟିରେ ହୁଏ। ତାପରେ ଲୋକ ବି କାମ କରୁଛନ୍ତି, ସେଥିପାଇଁ ଚୁଲିରେ ହିଁ ରୋଷେଇ କରିଦେଉଛି। ଆଉ ଚୁଲି ବି ଜଲ୍ଦି ଜଲ୍ଦି ରୋଷେଇଟା ହେଇଯାଏ, ତ ସେଥିପାଇଁ ଚୁଲିରେ ହିଁ ରୋଷେଇ କରୁଛି। ତ ଚାଲନ୍ତୁ, ମୁଁ ମାଛ ତରକାରୀ କେମିତି କରିବି, ଯଦି ପାରିବି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଏକୁଟିଆ ତ ରୋଷେଇ କରି ଆପଣମାନଙ୍କ ସହିତ ଭିଡ଼ିଓ ବେଶୀ ଟାଇମ୍ ସେୟାର କରିବା ମୋ ପକ୍ଷେ ସମ୍ଭବ ହେଉନାହିଁ। ତ ସେଥିପାଇଁ ମୁଁ ଯେତିକି ପାରୁଛି ସେତିକି ହିଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ କଥା ହେଇକି ଯେଉଁ କହିଲି କି ମାଛ ଦେଖେଇବି କେମିତି କ'ଣ ରାନ୍ଧୁଛି, ଆକ୍ଚୁଆଲି ମୁଁ ସେତିକି ଟାଇମ୍ରେ ଚାଲି ଯାଇଥିଲି ଭାତ ଗାଳିବା ପାଇଁ। ଆଉ ଗୋଟେ ଚୁଲିରେ ଭାତ ବସିଥିଲା ଆମର। ତ ଏଇଠି ମୋ ହଜବେଣ୍ଡ ସବୁ ମାଛ ଭଜା ସାରି ଦେଇଛନ୍ତି, କେବଳ ମୋ ପାଇଁ ମୁଣ୍ଡ ଦୁଇ ପିସ୍ ଆଉ ଲାଞ୍ଜ ହିଁ ରଖିଦେଇଛନ୍ତି ଭାଜିବା ପାଇଁ। ତ ମୁଁ ସେତିକି ହିଁ ଆପଣମାନଙ୍କୁ ଦେଖେଇ ପାରିବି ମୁଁ ଯାହା ଭାଜିବି। ତ ଆଉ ସବୁ ମାଛ ଭଜା ସରିଯାଇଛି। ମାଛ ଭାଜି ଦେଇଛନ୍ତି, ସେ କଢ଼ାକୁ ପୁରା ପୋଡ଼ି ଦେଇଛନ୍ତି ଚୁଲିରେ ହାଇ ଆଞ୍ଚ କରିକି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମାଛ ଭଜା ଦେଖେଇକି ହିଁ ରଖିଦେଇଥିଲି। ତ କହିଥିଲି କି ମୁଁ ତରକାରୀ କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ ଯେହେତୁ ଏକୁଟିଆ ମୋତେ ଟାଇମ୍ ହେଲାନି। ତ ତାପରେ ଲୋକମାନେ ବି କାମ କରୁଥିଲେ, ତ ସେଥିପାଇଁ ତାଙ୍କୁ ଜଲ୍ଦି ଖାଇବା ଦେବାର ଥିଲା ମୋତେ। ତ ସେମାନେ ଜଲ୍ଦି ଖାଇକି ପୁଣି ଟିକେ ରେଷ୍ଟ ନେଇକି କିଛି କାମ କରିବେ, ତ ସେଇଥିପାଇଁ ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ବର୍ତ୍ତମାନ ଆମର ଖିଆପିଆ ସବୁକିଛି ସରିଯାଇଛି। ତ ମୁଁ କାମ ସାରି ସାରିକି ଆଦି ବର୍ତ୍ତମାନ ପଡ଼ିଶା ଘରକୁ ଏକୁଟିଆ ପଳେଇଛି। ଆସିଥିଲେ ତାଙ୍କ ଘରୁ ଜଣେ ଆସିଥିଲେ, ତ ସେ ତାଙ୍କ ସାଙ୍ଗରେ ହିଁ ପଳେଇଛି। ତ ମୁଁ ତାକୁ ଏବେ ଆଣିବା ପାଇଁ ଯାଉଛି। ତ ଆଣିକି ତାକୁ ଏବେ ଶୁଏଇବି। ତେଣୁ ଏବେ ଆଉ କୌଣସି ଭିଡ଼ିଓ ଆଦି ସହିତ କରିହେବନି, କାହିଁକିନା ତାର ଯଦି ରୁଟିନ୍ ବିଗାଡ଼ିଯିବ ଦ୍ୱିପହରେ ଶୋଇବା ଟାଇମ୍, ତ ଜାଣିଛନ୍ତି ଛୁଆଙ୍କର ଥରେ ରୁଟିନ୍ ବିଗାଡ଼ିଗଲା ମାନେ ବହୁତ ହି କଷ୍ଟ। ତ ମୁଁ ତାକୁ ଯେଉଁ ରୁଟିନ୍ କରିଦେଇଛି, ଯେଉଁ ରୁଟିନ୍ ଅନୁସାରେ ମୁଁ ତାର ସେଟ୍ କରିଦେଇ, ତ ତାକୁ ସେଇ ରୁଟିନ୍ ଅନୁସାରେ ହିଁ ଖାଇବା ପିଇବା ସବୁକିଛି କରିବାର ଅଛି। ତ ମୁଁ ସେଥିପାଇଁ ତାକୁ ଆଣିକି ଏବେ ଶୁଆଇଦେବି, କାହିଁକିନା 2:30 ହେଲାଣି। ଦ୍ୱିପହରେ ସେ ନିହାତି ଘଣ୍ଟେରୁ 2 ଘଣ୍ଟା ଶୋଇବା ଦରକାର। ତ ଫ୍ରେଣ୍ଡସ୍, ମୁଁ ଆଦିକୁ ଆଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଘରୁ ଆସିକି ତାଙ୍କ ଘରୁ, ତ ଯେହେତୁ ଘରକୁ ଯିବେ। ବାବା ଛିଡ଼ା ହୁଅ। କୁଆଡ଼େ ଯାଇଥିଲ ତମେ? ଦିଦି ଘରକୁ। ବାବା ଦୌଡ଼ିଲେ ହିଁ। ବାବା, ତମେ ସିଧା ଘରକୁ ନ ଯାଇ କାହିଁ ଏପଟ ସେପଟ ପଶୁଛ? ଆସ ଧୀରେ। ତ ସେ।
ସେ ଛାନିଆରେ ଜୋତା ନ ନେଇକି ହିଁ ଦୌଡ଼ିକି ପଳେଇଥିଲେ। ବାବା, ଆସିଯାଅ, ମୁଁ ଯାଉଛି, ନିନି ହେବି, ତମେ ଥାଅ, ମୁଁ ଯାଉଛି। ମା, ଗଛ ଛିଡ଼ାଉନି, ମା ମାରିବେ। ତ ଫ୍ରେଣ୍ଡସ୍, ଅଲରେଡ଼ି ଇଭିନିଂ ହେଇଗଲାଣି, ତ ମୁଁ ବି ସନ୍ଧ୍ୟା ଦେଇ ସାରିଲିଣି। ଆଦିକୁ କ୍ଷୀର ବିସ୍କୁଟ୍ ଖୁଆଇ ତାକୁ ପଡ଼ିଶା ଘରକୁ ନେଇଯାଇଛନ୍ତି ସେମାନେ, କାହିଁକିନା ସେ ଯାହାକୁ ବି ଦେଖିଲା ବେଳକୁ ଆମ ଗେଟ୍ ପାଖରେ ତ ମୋତେ ନିଅ କହିକି ସେ ତାଙ୍କ ପାଖକୁ ଚାଲିଯାଉଛି। ସେମାନେ ବି ତାକୁ ନେଇଯାଉଛନ୍ତି ତାଙ୍କ ଘରେ, କାହିଁକିନା ଛୋଟ ପିଲା ବିଲକୁଲ ବି ନାହାନ୍ତି, ସମସ୍ତେ ବଡ଼ ଯେହେତୁ ଇଏ ଏକୁଟିଆ ଛୋଟ ହେଲା ବେଳକୁ ତାଙ୍କ ଘରେ ପୁରା ଯାଇକି ରାଜୁତି କରୁଛି। ତ ସମସ୍ତଙ୍କୁ ପାଣି ପିଆଇ ଦେଉଛି, ସେ ଏତେ ବଦମାସ କରୁଛି ତାଙ୍କ ଘରେ। ତଥାପି ତାଙ୍କର ତାକୁ ବହୁତ ଭଲ ପାଉଛନ୍ତି, ତାକୁ ନେଉଛନ୍ତି। ତ ଇଏ ଯେଉଁ ଚୁଇଁ ଟିକକ ବସିଛି ମୋ କୂଳରେ, ସିଏ ହେଲା ମୋ ବଡ଼ ଯା ଆଉ ଦେଢ଼ଶୁରଙ୍କ ଝିଅ। ସେ ପ୍ରାୟ ଟାଇମ୍ ମୋ ପାଖରେ ରୁହେ, ବଟ୍ ମୋ କାମ ପାଇଁ ସେ ଆସେନି। ତ କାମ ଯେତେବେଳେ ନଥାଏ ପଳେଇ ଆସିକି ମୋ ପାଖରେ ହିଁ ରୁହେ। ତ ୟା ସାଙ୍ଗରେ ମୁଁ ଆଉ କେବେ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ହିଁ ଏଣ୍ଡ କଲି। ଆଉ ବର୍ତ୍ତମାନ ସବୁଠୁ ମଜାଦାର କଥା, ଏ ଭିଡ଼ିଓ ସାରି ସାରିଲା ପରେ ମୁଁ ମୋର ଦେଶୀ ସୁପ୍ ଯାଇକି ପିଇବି, କାହିଁକିନା ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଶୀତ ଲାଗିଲାଣି ଯେହେତୁ ଗରମ ଗରମ ସୁପ୍ ପିଇବାର ମଜା ହିଁ କିଛି ଅଲଗା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।